ଏଡ଼େ ବଡ଼ ଟବରେ ଆଳୁ ଧୋଇବୁ।
ଫାଇନାଲି ଭାଇ ଆସି ପହଞ୍ଚିଗଲେ।
ଆରେ ମାଷ୍ଟର ଭାଇ, ଆଉ ହଁ, ସମସ୍ତେ ଭାବି ତ ମ୍ୟାଚିଂ କାହିଁକି ହଉଛି ହେଲା, ତ ଆଗକୁ ଦେଖିବ କଣଟା ମ୍ୟାଚିଂ ବି ରହୁଛି, ବୁଝିପାରିଲ?
ନଦେଲେ।
ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ସବୁ କେମିତି ଅଛ? ଭଲ ଅଛ ତ? ସେମିତି ସବୁବେଳେ ଭଲରେ ଥାଅ। ଆଜି ଆମ ଖଟରେ ଗୋଟେ ଛୋଟ ଭୋଜିଟେ ହେଉଛି। ତ ଆଜି ଜଣେ ସ୍ପେଶାଲ ଗେଷ୍ଟ ବି ଆସୁଛନ୍ତି, ଯାହାର ମୁଁ ଡାଇହାର୍ଡ଼ ଫ୍ୟାନ୍। ତ ବ୍ଲଗ୍ଟାକୁ ଏଣ୍ଡ ଯାଏଁ ଦେଖିବ ଆଉ କେମିତି ଲାଗିବ କମେଣ୍ଟ କରିକି କହିବ। ମୁଁ ତ ବହୁତ ୱେଟ୍ କରିଛି ତାଙ୍କ ପାଇଁ, କେତେବେଳେ ଆସିବେ ସିଏ। ଆଉ ଦେଖ।
ଏଇ ଭୋଜି ଆଜି ଚାଲିଛି ଆମର ଏଠି। ତ ଏଠି ସବୁ ସାନ ଭାଇମାନେ, ବଡ଼ ଭାଇଟା ଏପଟେ ଆମର ଚୁଲି ଚାଲିଛି। ଏଠି ଗୋଟେ ବଡ଼ ଭାଇ ମସଲା ଚିରିବାରେ ବ୍ୟସ୍ତ। ତ ଏ ଭଦ୍ର ବ୍ୟକ୍ତି ମହାଶୟ, ଆମର ଭିଲିଆନ ମହାଶୟ, ସିଏ ଏବେ ଆଳୁ ଧୋଇବାରେ ବ୍ୟସ୍ତ ଅଛନ୍ତି।
ଆଳୁ ଧୁଆ, ଆଳୁ, ଆଳୁ।
ଆଳୁ ଧୋଇବାରେ ବ୍ୟସ୍ତ ଅଛନ୍ତି।
ଚୁଲିଟା ଦେଖେଇଦେ ଆମର। ଆମର ଆଜି ଦେଶୀ ଷ୍ଟାଇଲରେ ହବ ଆଜି।
ଘୋଘାଟ ହବ ନା?
ଭୋଗ ହବ ନା?
କୁକୁଡ଼ା ମାଂସଟା ଆଣିବ।
ହଁ, କୁକୁଡ଼ା ଆସିବ ଆଉ କ'ଣ?
କୋଉ ମାଂସ? କୋଉ ମାଂସ?
କୁକୁଡ଼ା ମାଂସ ଆସିବ ଟିକେ।
ଏ କୁକୁଡ଼ା ମାଂସ ଆର ବର୍ଷ ଆସିପାରେ।
ଆଜି କୁକୁଡ଼ି ଆସିବ, ଆଜି ଘୁଷୁରି।
ଭାଇ, ଚୁଲିଟା ପୁରା ରେଡି ହବା ଦରକାର। ମୁଁ ଆଳୁଟା ପୁରା ଭଲସେ ଧୋଉଛି, ପୁରା ଛୋଟ ଛୁଆ ଭଳିଆ କହିବି ତାକୁ।
ଆଉ ତମେ ତ ସେ ଭାତ ତାକୁ ଆଳୁ ସେ ପାଣି ଆଳୁ ତା ଭାତଟା ବସେଇ ନେଇଯାଆନ୍ତେ।
ଆରେ, ସେ ଚାଉଳଟା ଧୋଇ ଦିଅ ରେ।
ଚାଉଳ ସେତିକି।
ଆଳୁ କଣ ସେଥିରେ ନଜର ହେଇନଥାନ୍ତା?
ଚାଉଳ ଆଉ
ସେଥିରେ ଭାତରେ ବସିଥାନ୍ତା ବା। ଏଡ଼େ ବଡ଼ ଟବରେ ଆଳୁ ଧୋଇବୁ।
ଫାଇନାଲି ଭାଇ ଆସି ପହଞ୍ଚିଗଲେ।
1:30ରୁ ଆସି ହେଇଗଲା 4ଟା, 4:30।
ଭାଇ, ଏତେ ଲେଟ୍?
ବହୁତ ଲେଟ୍ ହେଇଗଲା। ଏଇ ଆର ପଇସା
ଭାଇକି ଟିକେ ମୁଁ ଆଗ ଧରି ପକାଏ, ତାପରେ ଆଉ ଯାକ ଧରିବି। ଆସ, ଦି ଭାଇ ଧରି ପକାଏ।
ଆଉ ଦିଟା ବ୍ଲୁଟୁଥ୍।
ଭାଇକୁ ମୁଁ ଅପେକ୍ଷା କରିଛି ଭାଇ।
ପଇସା ଦେଇଥିଲୁ।
ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। ମୁଁ ଦେଖାଉଛି, ମୁଁ ଯାହାର ଡାଇହାର୍ଡ଼ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍ ଭାଇ। ମୋତେ ସେ ବହୁତ ଭଲ। ଯଦି ଓନ୍ ଭଏସ୍ କ୍ରିଏଟର୍ ମୁଁ ବନେଇବା ଶିଖିଛି, ଭିଡ଼ିଓ ବନେଇବା ଶିଖିଛି, ତ ତାଙ୍କଠୁ ଶିଖିଛି। ଚାଲ ଦେଖାଉଛି, ଚାଲ।
ସେଇଆ।
ମୋର ଏଇଟା ଫାଷ୍ଟ ବ୍ଲଗ୍ ଭାଇ, ତମେ ଆଜି ଆସିଛ, ବହୁତ ବହୁତ ଧନ୍ୟବାଦ ଭାଇ।
ରହିଯା। Thank you. ଯାଉ ଭାଇ, ଭୋଜି କରିକି ଆଜି ଡାକିଲେ ମତେ, କିନ୍ତୁ ଖାଇବିନି, ତାପରେ ବି ସାଧା ଖାଇବା ଖାଇବି।
ଖାଇକି ଯିବ ଭାଇ, ଖାଇକି ଯିବ ତମେ।
ବାଧ୍ୟ କଲେ ଖାଇକି ଯିବି, ବାଧ୍ୟ।
ଆମର କ'ଣ କହିବ ଫାଷ୍ଟ ବ୍ଲଗ୍ ପାଇଁ?
ତ ଫାଷ୍ଟ ବ୍ଲଗକୁ ସମସ୍ତେ ସପୋର୍ଟ କର। ଭିଡ଼ିଓଟା ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖୁଛ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବନି। ଆଉ ଯଦି ବି ସବସ୍କ୍ରାଇବ୍ କରିନ, କରିଦିଅ ସବସ୍କ୍ରାଇବ୍। ଭାଇଟାକୁ ମତେ ଯଦି ଭଲ ପାଇବା ଦଉଛ, ଭାଇଟାକୁ ବି ମୋର ଭଲ ପାଇବା
ଭାଇ, ଆଜି ଯଦି ଓନ୍ ଭଏସ୍ ଭିଡ଼ିଓ ବନେଇବା ଶିଖିଛି, ତାହେଲେ ମୋ ଭାଇଠୁ ଶିଖିଛି। ଆଜି ଯଦି 10K followers ଲାଗିଛି ବି ଭାଇ ପାଇଁ। ଭାଇ ବହୁତ ଜିନିଷ ଶିଖେଇଛନ୍ତି ମୋତେ, ସେ ମୂଳରୁ ସପୋର୍ଟ କରିଛନ୍ତି ଭାଇ। ତମମାନେ ବି ଭାଇ ଆକାଶ ରାଉତ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ କର। ଭାଇକୁ ବି ମତେ ଭାଇକୁ ଯେତିକି ଭଲ ପାଇବା ଦଉଛ, ମତେ ବି ସେତିକି ଭଲ ପାଇବା ଦିଅ।
ବାଧ୍ୟ ଦିଅ।
ଆଉ ହଁ, ସମସ୍ତେ ଭାବି ତ ମ୍ୟାଚିଂ କାହିଁକି ହଉଛି ହେଲା, ତ ଆଗକୁ ଦେଖିବ କଣଟା ମ୍ୟାଚିଂ ବି ରହୁଛି, ବୁଝିପାରିଲ?
ନଦେଲେ। ତ ସେଗୁଡ଼ା ବି କୁହାଯିବ ବ୍ଲଗ୍ରେ। ତ ବ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିବା ପାଇଁ ଜମା ଭୁଲିବନି, ଆଉ କମେଣ୍ଟରେ ଜଣାଇବ ତମକୁ କୋଉ ଟାଇପ୍ର ବ୍ଲଗ୍ ଦରକାର। ତ ବ୍ଲଗ୍ ଆଣିବ ଟି ଯୋଉ ଭଳିଆ ଡିମାଣ୍ଡ ହବ।
କମେଣ୍ଟରେ କହିବ ମୋତେ କୋଉ ଟାଇପ୍ର ବ୍ଲଗ୍ ଦରକାର, ମୁଁ ସେଇ ଟାଇପ୍ର ବ୍ଲଗ୍ ଆଣିବି। ଆଉ କ'ଣ ହେଉଛି ଆଗକୁ ଦେଖିବା।
ଚାଲ, ଆଗକୁ ପ୍ରୋଗ୍ରାମ ନବା।
ତ ଦେଖାଇକି ବହୁତ ଖୁସି ଲାଗିଲା। ଭାଇର ବହୁତ କାମ ଅଛି, ଭାଇ ପଳେଇବ, କ'ଣ କରିବା ଭାଇ? ଆଉ ଟିକେ ସମୟ ରହିଥିଲେ ଭଲ ଲାଗିଥାନ୍ତା, କିନ୍ତୁ କାମ ଅଛି, ପଳେଇବ, ଭାଇର ସୁଟ୍ ଅଛି।
ନେକ୍ସଟ ଟାଇମ୍ ପକ୍କା ରହିବି।
ନେକ୍ସଟ ଟାଇମ୍ ଭାଇ ଆସିବେ, ଭାଇ ପକ୍କା ପୁରା ପୁରା ବ୍ଲଗ୍ ରହିବ, ଦେଖିବ।
ଏଥର time ନେଇକି ଆସିବ।
ଆଉ ଭାଇ, କ'ଣ କହିବ, କେମିତି ଲାଗିଲା ଆଜି?
ଆଉ କ'ଣ କହିବି, ଭିଡ଼ିଓଟା ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, thank you so much. ଆଉ ଏମିତି ବହୁତ ସାରା ଏନ୍ଜୟମେଣ୍ଟ ଭିଡ଼ିଓ ଆସିବ, ମୁଁ ବି ଭିଡ଼ିଓ ବ୍ଲଗ୍ରେ ଆସିବି ରେଗୁଲାରି। ଆଉ ସେଥିପାଇଁ ବ୍ଲଗ୍ରେ ମୁଁ ରେଗୁଲାର ଯେହେତୁ ଆସିବି, ତ ଜାଣିବା ପାଇଁ ଭିଡ଼ିଓଟାକୁ ଲାଇକ୍ କର, କମେଣ୍ଟ ବି କର, ଆଉ ଖାସ କରି ସବସ୍କ୍ରାଇବ୍ ବି କର।
ଭାଇ ଭିଲେନ୍।
ଓଏ ଭିଲିଆନ ଚ୍ୟାନେଲଟା ବି ଆମର ତ ନାଁ ତ ଅଛି, ମାନେ ସବୁ ଜାଣିଥିବ, ଆଉ କିଛି କହିବାକୁ ବି ପଡ଼ିବନି।
ଆଉ ହଁ, thank you so much Akash ଭାଇ ଆଉ ପିଣ୍ଟୁ ଭାଇକୁ, ଯାହା ହଉ ଆସିକି ପହଞ୍ଚି।
ଭାଇକୁ ବହୁତ ବହୁତ ଧନ୍ୟବାଦ ଭାଇ, ଆସିଲେ ଆଜି request ରଖିକି ଆସିଲେ।
କହିବା କଥା ନୁହଁ, ଏଇଟା ହଉଛି ଭାଇ ହିସାବରେ ଗୋଟେ
ଗୋଟେ କଲ୍ କଲେ ଭାଇ।
ନାଇଁ, ଯାହା ହଉ, ନାଇଁ, ଏଇଟା ଗୋଟେ କଥା କି ଯେତେବେଳେ କଲ୍ କରିଛି ଭାଇକୁ, ଯୋଉଠି ଥାଉ ସେ କିନ୍ତୁ ସବୁବେଳେ
ସମ୍ପର୍କ ଯେହେତୁ ଏଇଟା ଗୋଟେ କର୍ତ୍ତବ୍ୟ, ଆମକୁ ଆସିବାକୁ।
ଆସନ୍ତି।
ଫୋନ୍ ଉଠେଇଛି, ହଁ ଆଟା କୁହ। କାରଣ ସେ ଆଦିରେ ଜାଣିନାହାନ୍ତି, ଆଦିରେ ଜାଣିଛନ୍ତି, ପରା ଆଦି ମୋତେ ଡାକନ୍ତିନି, ଆଟା ଡାକନ୍ତି ସବୁବେଳେ। ସବୁବେଳେ ଯେତେବେଳେ ଫୋନ୍ କରୁଛି, ଆଜି ଫୋନ୍ କରିଥିଲି, ଭାଇ ଆସିକି ପହଞ୍ଚିଛି।
ତ ଧନ୍ୟବାଦ ମୋ ଭାଇ ଦି ଭାଇଙ୍କୁ।
ଭାଇର ବି ନୂଆ ଆଲବମ୍ ଆସୁଛି, ବହୁତ ସାରା ଭଲ ପାଇବା ଦେବ ଭାଇର ନୂଆ ଆଲବମକୁ।
ସବୁବେଳେ ପକ୍କା ପକ୍କା ଲୋ ସୁକୁମାରୀ ସଙ୍ଗଟା ଆସୁଛି ମୋର ବହୁତ ଜଲ୍ଦି, ତ ସେଥିରେ ସମସ୍ତେ ରିଲ୍ସ କରିକି ମୋତେ ମେନସନ୍ କର ଆଉ ଷ୍ଟୋରି ବି ଦିଅ ସମସ୍ତେ, ମୁଁ ଷ୍ଟୋରି ବି ପକ୍କା ଦେବି।
ଭାଇକୁ ବହୁତ ଆଗକୁ ନିଅ ହେଲା।
ଆଉ କ'ଣ କହିବି, ବେଶୀ କିଛି କହିବିନି, ଭିଡ଼ିଓଟା ଅଧିକ ଲମ୍ବା ହେଇଯିବ, ତମମାନେ ବୋର୍ ବି ହେଇଯିବ ନହେଲେ।
ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଚ୍ୟାନେଲଟା ସବସ୍କ୍ରାଇବ କରି ଧୂଆଁ କରିଦିଅ ପୁରା।
ଆଉ ଅମାନିଆ
ପୁରା ଘୋଘା କରିବ।
ଘୋଘା କରିଦିଅ।
ବୋକି ଟୋକିଟା ହେଇଯାଉ, ତମର ଫେଭରେଟ ଗୋଟେ ବୋକି ଟୋକି।
ଘୋଗା ନାହିଁ।
ଶଳା ବୋକି ଟୋକି।
ଦେଇଦବ।
ପକ୍କା ପକ୍କା ରହିଲି ଆଟା।
ହଁ, ମୋ ଭାଇ, ମୁଁ ସବୁବେଳେ ଅଛି।
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଛୋଟୁ ଡିବି, ଆଜି ଛୋଟୁ ନା ଆଜିଠୁ ଡିବି।
ଭାଇ।
ଡିବି ଫୁଲ ଫର୍ମ କହିବିନି, କେହି ଜାଣିପାରିବେନି ଡିବି ହେଲା। ରେଡି। ଛୋଟୁର ଭିଡିଓ ଗୁଡା ବି ମତେ ବହୁତ ବଢିଆ ଲାଗେ, କିନ୍ତୁ ଛୋଟୁ କଣ ହେଇଛି ଡିବି ଚକରେ ହେଇଯାଇଛି, ସେଥିପାଇଁ ଭିଡିଓ ବି ଆସୁନି।
ଜାଣିପାରିଲୁ ତ ଭାଇ, ଗୋଟେ ଡାଇଲଗ ମାରିଦଉଛି।
ହେଲେ ମତେ ଏଇଠି ଗୋଟେ କଥା, ଏତେ ବଡ ହିସାବରେ ଭିଡିଓ ଆସିବ ନା ନାଇଁ ପୁଣି ରେଗୁଲାର?
ହଁ, ଆସିବ।
ଆସିବ ତ ପକ୍କା ତ? ଆଉ ଡିବି ବି ପଛ ହବନି ତ?
ନା।
ଏଥର ଭିଡିଓ ଆସିବ ରେଡି। ଛୋଟୁର ରିଲ୍ସ ଗୁଡା ବହୁତ ବଢିଆ ଲାଗେ।
ଭାଇ, ଟିକେ ରୁହ, ଯାଉଛି, ବାହାରିଗଲେ।
ଯିବା ବାହାରିବା।
ଲିଟୁ ଭାଇ, ତମେ କ'ଣ କହିବ? ରାଉତ ଭାଇ ଆଉ ପିଣ୍ଟୁ ଭାଇ ଦି ଜଣ ଆସିଥିଲେ, ତ କେମିତି ଲାଗିଲା ତମକୁ ମିଶିକି?
ମୁଁ କ'ଣ କହିବି ସେ ଦି ଭାଇଙ୍କ ନାଁରେ? କିନ୍ତୁ ତାଙ୍କ ନାଁରେ ଯେତେ ବି କହିଲେ ବହୁତ କମ୍ ହେବ, କିନ୍ତୁ ଏତିକି ମୋତେ ଭଲ ଲାଗିଲା। ରାଉତ ଭାଇ କାହା ପାଇଁ କ'ଣ ହେଇଥାଇ ପାରନ୍ତି, କିନ୍ତୁ ମୋତେ ଏତିକି ଚିହ୍ନିଛନ୍ତି, ମନେ ରଖିଛନ୍ତି। ମୋତେ ଆସିକି ଫାଷ୍ଟ ମିଶି ହ୍ୟାଣ୍ଡସେକ୍ କଲେ, ତାପରେ ମୋତେ ହଗ୍ କଲେ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କାହା ପାଇଁ କ'ଣ ହେଇଥାଇ ପାରନ୍ତି, କିନ୍ତୁ ମୋ ପାଇଁ ବହୁତ ଭଲ। ଲଭ୍ you ଭାଇ, ଆକାଶ ଭାଇ ଆଣ୍ଡ ପିଣ୍ଟୁ ଭାଇ। ବାସ୍।
ଆରେ ଟୋକା, ରାଉତ ଭାଇ ଆଉ ପିଣ୍ଟୁ ଭାଇ ଆସିଥିଲେ, ତତେ କେମିତି ଲାଗିଲା ତାଙ୍କ ସହିତ ମିଶିକି?
ହୁଁ ଭାଇ, କହୁନ। ଭାଇ, ଏତେ ପ୍ରଶଂସା, ଯେତେ ପ୍ରଶଂସା କଲେ ତାଙ୍କ ବିଷୟ ତ ସରିବନି। ସିଏ ଆଜି ତାଙ୍କ ସହିତ ମୋର ଆଜି ଫାଷ୍ଟ ମିଟ୍ ହେଲା। ଫାଷ୍ଟ ମିଟ୍ରେ ସେ ମୋତେ ଏତେ ମୋ ସହିତ କ୍ଲୋଜ୍ ହେଲେ, ମୋତେ ଏତେ ଟାଇମ୍ ଦେଲେ, ସେଟା ଦେଖି ମୋତେ ବହୁତ ଜୋର ଖୁସି ଲାଗିଲା। ଆଉ ସିଏ ତ ଏତେ ପୁରା ବିଜିରେ ବି ରହିକି ଆମ ସହିତ ଆଜି ଯେତିକି ସବୁ ଟାଇମ୍ ଆଜି ବିତେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଭାଇ ଆଣ୍ଡ ଆକାଶ ଭାଇ, ଲଭ୍ you.
ଆଚ୍ଛା ଭାଇ, ତମେ କିଛି କୁହ। ରାଉତ ଭାଇର ଆଉ ପିଣ୍ଟୁ ଭାଇର ଦି ଜଣ ଆସିଥିଲେ, ତ ତମକୁ କେମିତି ଲାଗିଲା ମିଶିକି?
ରାଉତ ଭାଇ ଆଉ ପିଣ୍ଟୁ ଭାଇ ବିଷୟରେ ମୁଁ କ'ଣ କହିବି? ତାଙ୍କ ପାଇଁ ତ ଯେତେ କହିଲେ ବି ସେତେ କମ୍ ପଡ଼ିବ, କାହିଁକିନା ରାଉତ ଭାଇ, ପିଣ୍ଟୁ ଭାଇ ଏଇଠି ଆଉ ମୁଁ ଏଇଠି। ଆଉ ତାଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ତ ମିଶିଲି ଆଜି। ତ ମୁଁ ଯେତିକି ମିଶିଛି ତାଙ୍କ ମାନେ ନେଚରରୁ ମୁଁ ଜାଣିଲି ସେ ବହୁତ ମିସିଂ, ତାଙ୍କ ଟୋଟାଲ ବି ତାଙ୍କ ମନରେ ଇଗୋ ଆଟିଚ୍ୟୁଡ଼ ନାହିଁ। ମୁଁ ଯାହା ଦେଖିଲି, ଏତେ ଫଲୋଅର୍ସ ଥାଇକି ପିଲା ଅଛନ୍ତି ଏତେ ମାନେ କାହା ସାଙ୍ଗେ ମାନେ ମିଶିବେନି ଫ୍ରେଣ୍ଡଲି ହେଇକି, ବଟ୍ ତାଙ୍କ ସହିତ ମିଶିକି ମୋତେ ଆଜି ବହୁତ ବଢ଼ିଆ ଲାଗିଲା। ତ ଭାଇ, ମୁଁ ଏତିକି କହିବାକୁ ଚାହୁଁଛି, ବହୁତ ଆଗକୁ ମାଡ଼ି ଚାଲ। ଦିଲ ସେ ଲଭ୍ you ଆକାଶ ଭାଇ ଆଉ ପିଣ୍ଟୁ ଭାଇ।
ଆରେ ଟୋକା, କେମିତି ଲାଗିଲା ରାଉତ ଭାଇ ସହିତ ଆଉ ପିଣ୍ଟୁ ଭାଇଙ୍କ ସହିତ ମିଶିକି ତତେ?
ହଁ ଭାଇ, କୁହ। ବହୁତ ଭଲ ଲାଗିଲା। ରାଉତ ଭାଇ ଆଉ ପିଣ୍ଟୁ ଭାଇ ବହୁତ ମିସିଂ ପିଲା ଆଉ ଫ୍ରେଣ୍ଡଲି ପିଲା। ଆଉ ତମକୁ ତ ବହୁତ ଥର କହିଛି ମିଟ୍ କରିବା ପାଇଁ, ହେଲେ ଆଜି ଲାଷ୍ଟଲି ମିଟ୍ ହେଇଗଲା ଆମ ସହିତ। ଆଉ ବହୁତ ଆୟୋଜନ ବି କରିଥିଲୁ। ଯାଉ ଆସିକି ସମୟ ଦେବାରୁ ଧନ୍ୟବାଦ। ଦିଲ ସେ ଲଭ୍ you. ଆଗକୁ ଯାଅ, ମାଡ଼ି ଚାଲ।
ଆଦି, ଆଜି ପିଣ୍ଟୁ ଭାଇ ଆଉ ଆକାଶ ଭାଇ ଆସିଲେ, କେମିତି ଲାଗିଲା?
ହଁ ଭାଇ। ତ ତାଙ୍କ ବିଷୟରେ ଭାଇ ମୁଁ କ'ଣ କହିବି? ତ ତାଙ୍କ ବିଷୟରେ ତ ଯାହା ବି କହିଲେ ଫାଷ୍ଟ ଅଫ୍ ଅଲ୍ ଗୋଟେ କଥା କମ୍, କାହିଁକି ନା ମାନେ ରାଉତ ଭାଇ ତ ସତ ଏଇଟା କି ମୁଁ ମିଶିଛି ଟିକେ ବହୁତ ଆଗରୁ, ବଟ୍ ବହୁତ ସାରା ସପୋର୍ଟ ବି କରିଛି ଭାଇ। ଗୋଟେ ଆଜି ଆସିଲା, ସେତିକି ମୋ ପାଇଁ ଗର୍ବର କଥା, ମୋ ପାଇଁ ଆଉ ତୋ ପାଇଁ, ଲିଟୁ ଭାଇ ପାଇଁ, ରଜତ ଭାଇ ପାଇଁ, ଆମର ମଣ୍ଟି ପାଇଁ, ବିଶ୍ୱାଳ ପାଇଁ। ଆଉ ତୋ ନାଁ ତ କହିବିନି, କାହିଁକିନା ତୁ ଜାଣିଛନ୍ତି ତୋତେ ଲୋକ ସବୁ ଅଲରେଡ଼ି ବି ତୋତେ ଲୋକ ଚିହ୍ନି ବି ଛନ୍ତି। ତ ଏମିତି ବି ତୁ ବି ତୋ ବି କଥା ବି କହୁଛି, ତୁ ବି ତାଙ୍କ ଭଳିଆ ଏମିତି ଉପରକୁ ଯା, ଆମମାନଙ୍କୁ ସପୋର୍ଟ କରିବୁ ହେଲା। ତ କାହା ବିଷୟରେ ମୁଁ ବି କିଛି କହୁନି ଆଉ। ସମସ୍ତଙ୍କୁ, ମୋ ଭାଇମାନଙ୍କୁ ସମସ୍ତଙ୍କୁ love you, love you so much. ଆଉ ଖାସ୍ କରିକି ବେଷ୍ଟ ୱିଶେସ୍ ଲଭ୍ you Raut ଭାଇ, ପିଣ୍ଟୁ ଭାଇ, ଲଭ୍ you so much ଭାଇ। ଆଚ୍ଛା ଆଶୁ ଭାଇ, ରାଉତ ଭାଇ, ପିଣ୍ଟୁ ଭାଇ ଦି ଜଣ ଆସିଥିଲେ, ତମକୁ କେମିତି ଲାଗିଲା ତାଙ୍କ ସହିତ ଆଜି ମିଶିକି ବହୁତ ସାରା ଟାଇମ୍ ସ୍ପେଣ୍ଡ କଲ?
ହଁ ଭାଇ। ଭାଇ, ଦି ଜଣଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା। ସ୍ପେଶାଲ thanks two ଦି ଜଣ ଆସିଲେ ଆଜି ଆମ ସହିତ ଭୋଜିରେ ସାମିଲ ହେଲେ, ଆଜି କିଛି ସମୟ ରହିଲେ। ଆଉ ମିଷ୍ଟର ରାଉତଙ୍କ ଭାଇ ବିଷୟରେ କ'ଣ କହିବି ଭାଇ, ଯେତେ କହିଲେ ସେତେ କମ୍। ଆଜି ଯଦି ମୁଁ ଇନଷ୍ଟାରେ ଓନ୍ ଭଏସ୍ ଭିଡ଼ିଓ ବନେଇବା ଶିଖିଛି, ତାହେଲେ ମିଷ୍ଟର ରାଉତଙ୍କ ପାଇଁ। ଆକାଶ ରାଉତ ଭାଇ, ଦିଲସେ ଭାଇ ଲଭ୍ you ଭାଇ। ଆଉ ପିଣ୍ଟୁ ଭାଇ, ଭାଇ ବହୁତ ବଢ଼ିଆ ପିଣ୍ଟୁ ଭାଇ, ତାଙ୍କ ସହିତ ବହୁତ ମିକ୍ସିଂ, ସେ ବହୁତ ମିଶିଲି, ଭଲ ଲାଗିଲା ତାଙ୍କ ସହିତ। ଆଉ ବହୁତ ଟାଇମ୍ ବି ଆମ ସହିତ ସ୍ପେଣ୍ଡ କଲେ। ଆହୁରି ବି ରହିଥାନ୍ତେ, କିନ୍ତୁ କ'ଣ କରିବା, ସୁଟିଂ ରହିଲା ଭାଇଙ୍କର, ପଳେଇଗଲେ। ଆଉ ବହୁତ ଭଲ ଲାଗିଲା ଭାଇ ଦି ଜଣଙ୍କୁ ଭାଇ, ଦିଲସେ love you. Good afternoon all. କାଲି ଆମର ସବୁ ଭୋଜି ଭାତ ସରିଗଲା। କାଲି ବହୁତ ଟାୟାର୍ଡ଼ ବି ହେଇଯାଇଥିଲି, ସେଥିପାଇଁ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିପାରିଲିନି। ଆଉ ଭାଇ ସହିତ କଥା ହେବାରେ ଏତେ ବ୍ୟସ୍ତ ରହିଗଲି ଯେ ଆଉ ଖାଇବା ପିଇବାରେ ବି କିଛି ସର୍ଟସ୍ ଗୁଡ଼ା ନେଇପାରିଲିନି। ଫାଷ୍ଟ ବ୍ଲଗ୍ଟା ନା ଭାଇ, କିଛି ଜାଣିନି ବେଶୀ, ତ ଟ୍ରାଏ କରିଛି। ଯଦି ଭଲ ଲାଗିଲା ଏଇ ବ୍ଲଗ୍ରେ, ଯଦି ମୋତେ ଭଲ ପାଇବା ମିଳିଲା, ତ ସେକେଣ୍ଡ ବ୍ଲଗ୍ଟା ମୁଁ ଆଉ ଟିକେ ଭଲ କରିବି, ନୂଆ ନୂଆ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆଣିବି। ତ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବ। ଆଉ କମେଣ୍ଟରେ କିନ୍ତୁ କହିବ କେମିତି ଲାଗିଲା, କେଉଁ ପାର୍ଟଟା ଖରାପ ଲାଗିଲା, କ'ଣ ଲାଗିଲା, ମୁଁ ନେକ୍ସଟ ଟାଇମ୍ ତାକୁ ଠିକ୍ କରିବି। ଆଉ ରହିଲି, ଜୟ ଜଗନ୍ନାଥ।
ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much, love you all.